ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଡେଭଲପମେଣ୍ଟ କାମ ଥିଲା, ଆମେ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେ କାର୍ଯ୍ୟଗୁଡ଼ାକ ଦ୍ରୁତ ଗତିରେ ସବୁ କାମ ହେଉଛି ଏବଂ ପ୍ରାୟ ଅଧିକାଂଶ କାମ ସରିବାକୁ ବସିଲାଣି ଏବଂ ଆଉ କିଛି ସରିବ। ତେଣୁ ସବୁଗୁଡ଼ିକ କାମକୁ ଆମେ ଶେଷ କରିକି ନିର୍ବାଚନକୁ ଯିବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆଜି ଏଇ କାର୍ଯ୍ୟରେ ଅନୁପ୍ରାଣିତ ହେଇକି ଏବଂ ବିଶେଷ କରିକି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବହୁ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଆଜି ବାଲିଗାଁରେ ବୀରେନ ସାହୁଙ୍କ ନେତୃତ୍ୱରେ ଆଜି ବହୁ ପରିବାର ଏବଂ ସୁକାନ୍ତ ମହାଳିଙ୍କ ନେତୃତ୍ୱରେ ବହୁ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଗତ 19 ନିର୍ବାଚନରେ କୌଣସି କାରଣରୁ ସେମାନେ ବିଜୁ ଜନତା ଦଳଠୁ ଦୂରେଇ ଯାଇଥିଲେ ଏବଂ ବିଜେପି ସହିତ ସାମିଲ ହେଇକି ଭୋଟ ଦେଇଥିଲେ। ତେଣୁ ବିଜେପିକୁ ମଧ୍ୟ ଗୋଟେ ଶକ୍ତ ଝଟକା ଲାଗିଛି ଏବଂ ଆମର ଏନ୍ଏସିରେ ବିଜୁ ଜନତା ଦଳର ସଂଗଠନ ବୀରେନ ସାହୁ ମିଶିଲା ପରେ ଆହୁରି ଦ୍ରୁତ ଗତିରେ ବଢ଼ିବ। ଏବଂ ଆଜି ଯେଉଁଭଳି ଭାବରେ ମିଶ୍ରଣ ହେଇଛି ବହୁ ପରିବାରଙ୍କର, ଚାନ୍ଦବାଲିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ ଏବଂ ଚାନ୍ଦବାଲିରେ 2024 ମସିହାରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହେବ।
ଆପଣମାନେ ତ ଅନୁଭବ କରୁଥିବେ ନିଶ୍ଚିତ ଭାବରେ କୋଉଭଳିଆ ଦ୍ରୁତ ଗତିରେ ଆରମ୍ଭ ହୋଇଛି। 90% କାମ ସରିଲାଣି, ଆଉ 10% ଅଛି, ସେଟା ହେବ। 10% ଅଛି, 90% କାମ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ବାପି ଭାଇ କରୁଛନ୍ତି ଆଉ ସାରା ଓଡ଼ିଶାର ନବୀନ ବାବୁ ବି କରୁଛନ୍ତି। ତେଣୁ କରିକି ଏ କାମ ଆଗେଇ ଚାଲିଛି, ଆଉ ମଧ୍ୟ କାମ ହେବ। 2024 କି ସରକାର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ କରିବେ। ଏଠି ଚାନ୍ଦବାଲିର ନେତୃତ୍ୱ ନେବେ ପୁଣି ଥରେ ବିଧାୟକ ରୂପରେ, ସେ ହେଉଛି ଡକ୍ଟର ବ୍ୟୋମକେଶ ରାୟ ବାପି ଭାଇ।